ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ତାଳଚେର ମିଡିଆ ପକ୍ଷରୁ କୋରନା ସଚେତନତା। ଅନୁଗୁଳ ଜିଲ୍ଲା ତାଳଚେର ସ୍ଥାନୀୟ ବାଇପାସ୍ ଛକଠାରେ ଆଜି ସକାଳେ ତାଳଚେର ମିଡିଆ ପକ୍ଷରୁ କୋରନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ବଜରଙ୍ଗୀ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଅନେକ ସାମାଜିକ କର୍ମୀମାନେ ଉପସ୍ଥିତ ରହି କରୋନା ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ସହିତ ନିଜର ଉଚ୍ଚ କୋଟିର ବକ୍ତବ୍ୟ ରଖିଥିଲେ। ସୂଚନାଯୋଗ୍ୟ, ବର୍ତ୍ତମାନ ତାଳଚେର ପୌରାଞ୍ଚଳର ପ୍ରତ୍ୟେକ ଦିନ ଅନେକ କରୋନା ଆକ୍ରାନ୍ତ ହେଉଛନ୍ତି। ତଥାପି ଅଞ୍ଚଳରେ ଅମାନିଆ ଏବେ ମଧ୍ୟ ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ଭଳି ନିୟମକୁ ଅଣଦେଖା କରୁଛନ୍ତି। ସେଥିପ୍ରତି ସ୍ଥାନୀୟ ପ୍ରଶାସନ ଓ ପୌର ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ରାସ୍ତାକଡ଼ର ଉଠା ଦୋକାନୀ ସହିତ ସହର ମଧ୍ୟରେ ଥିବା ସମସ୍ତ ଚା ଜଳଖିଆ ଦୋକାନ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ପୌର ପ୍ରଶାସନ ପକ୍ଷରୁ ବିଭିନ୍ନ ମଲ୍ ଦୋକାନ ଉପରେ ଚଢ଼ାଉ କରି ମାସ୍କ, ସାମାଜିକ ଦୂରତ୍ୱ ରଖୁନଥିବା ଅନେକ ଦୋକାନ ମଧ୍ୟ ୟା ମଧ୍ୟରେ ସିଲ୍ କରିଛନ୍ତି। ଏସବୁ ସତ୍ତ୍ୱେ ଆଜି ତାଳଚେରର ମିଡିଆ ତରଫରୁ ଏକ ଜନସଚେତନତା କାର୍ଯ୍ୟକ୍ରମ ତାଳଚେର ବାଇପାସ୍ ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ତାଳଚେର ମିଡିଆ ଉପସଭାପତି ପ୍ରଦୀପ ମହାରଣା ପରିଚାଳନା କରି କାର୍ଯ୍ୟକାରୀ ସଭାପତି ବିଘ୍ନେଶ୍ୱର ସାହୁ, କୋଷାଧ୍ୟକ୍ଷ ବସନ୍ତ ନାୟକ, ନିପୁ ଭୂତିଆ, ସାମାଜିକ କର୍ମୀ ବିଭୂତି ସାହୁ, ପୂର୍ବତନ କାଉନସିଲର ଜିତେନ୍ଦ୍ର ଦାସ, ଅଧ୍ୟାପକ ଦେବୀ ମିଶ୍ର, ପୀତାମ୍ବର ଦାସ, ବିଭାରାଣୀ ପାତ୍ର, ଶାନ୍ତିଲତା ବେହେରା, ଅଞ୍ଜନା ବେହେରା, ଜିତେନ୍ଦ୍ର ମହାପାତ୍ର, ସୁଲେଖ ସେଠୀ, କରୁଣାକର ବାଇ ଆଦିଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରିଥିଲେ। ଏହାର ନିରାକରଣ ଏକମାତ୍ର ଉପାୟ ମାସ୍କ, ସାନିଟାଇଜର ମାଧ୍ୟମରେ ହେଉ ଅବା ସାବୁନରେ ହାତ ସଫା ରଖିବା ଭଳି ଉଚ୍ଚକୋଟୀର ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ଥିବା ଜନସାଧାରଣ, ଦୋକାନୀ ଏବଂ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।